ହ୍ୟାଲୋ ସାଙ୍ଗମାନେ, ଆଉ ଥରେ ମୋ ଚ୍ୟାନେଲ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଛୋଟବେଳେ ପିଲାମାନଙ୍କ ସହିତ ସବୁ ପିଲା ସାଙ୍ଗ ହୋଇ ମିଶି ଆମ୍ବ ତୋଟାରେ ଖେଳିବା, ସେ ମଜା ନିଆରା। ଆଉ ବୋଧହୁଏ ଆଜି ଆଉ ଦେଖିବାକୁ ସେ ସମୟ ମିଳୁନି ଗାଁରେ। କିନ୍ତୁ ପିଲା ଗାଁରେ ରହିବାଟା ବହୁତ ମଜା, କାହିଁକିନା ଗାଁରେ ଟିକେ ଛୁଟି ମିଳିବ ତ ଏଇଭଳି ଛୋଟ ଛୋଟ ପିଲାମାନଙ୍କ ଭଳି ଆମେ ବ୍ୟାଟ୍ ବଲ୍ ଧରିକି ପଳେଇ ଆସୁ ଖେଳ ପଡ଼ିଆକୁ। ଯେହେତୁ ଖରା ହେଉଛି, ତେଣୁ ପିଲାମାନେ ଆସିକି ଏଠି ଆମ୍ବ ତୋଟା ଭିତରେ ଖେଳୁଛନ୍ତି। ଏଇ ପିଲାବେଳ ସତରେ ବହୁତ ନିଆରା, ଯାହା ଥରେ ହଜିଗଲେ ଚାଲିଗଲେ ଆଉ ଫେରେ ନାହିଁ। ଏହା ସମସ୍ତଙ୍କ ଜୀବନର ଏକ ଅମୂଲ୍ୟ ମୁହୂର୍ତ୍ତ ଓ ଅବିସ୍ମରଣୀୟ ହୋଇ ରହିଯାଏ। ଆଉ ଆମ୍ବ ତୋଟାରେ ଖରାଦିନେ ଆସିବ, ଆମ୍ବ ଗୋଟେଇବା ଓ ଖେଳିବା, ଏହା ସମ୍ପୂର୍ଣ୍ଣ ରୂପେ ସମସ୍ତଙ୍କ ଜୀବନର ଏକ ନିଆରା ମୁହୂର୍ତ୍ତ ଆଉ ନିଆରା ସମୟ। ଏଇ ଛୋଟ ପିଲାମାନଙ୍କୁ ଦେଖିଲେ ମନେ ପଡ଼ିଯାଏ ଆମର ପିଲାବେଳର କଥା, ଯେ ପିଲାମାନେ କେତେବେଳେ ଆମେ ପିଲାବେଳେ ଆସିକି କେତେ ମଉଜ ମସ୍ତି କରୁଥିଲୁ ଆଉ ଖେଳୁଥିଲୁ। କ'ଣ କହୁଛୁ କହ କହୁଥିଲୁ? କହୁଥିଲୁ, କ'ଣ କହୁଛୁ କହ।
ଗୁଲୁଆ।
ବର୍ତ୍ତମାନ ଆମେ ଛୋଟ ଛୋଟ ପିଲାମାନେ ଆମ୍ବ ତୋଟାରେ ଆମ ଖେଳ ଚାଲିଛି।
ଛୋଟ ସାନ, ବଡ଼ ପିଲା।
ଓ, ତମେ ବଡ଼ ବଡ଼ ପିଲା ହେଇଗଲଣି।
ହେଇଠି।
ଆମର ପ୍ଲେୟାର। କ'ଣ ହେଲା? ଗୋଡ଼ କ'ଣ ହେଲା? କୋଉଠି ବାଜିଲା? ହଁ, ହଉ। ଆମ୍ବ ତୋଟା ଭିତରେ ପୁରା ଛାଇରେ ଖେଳ ଚାଲିଛି ଆଉ ନା?
କିପର ନାହାନ୍ତି, କିପର ନାହାନ୍ତି। ରାମ।
ନା, ଛୋଟ ପିଲା ଆମର ଯିଏ ପହଞ୍ଚିବ ପ୍ରେସ୍, ଯିଏ ପାଟି ଫିଟ ଦେଖିବ। ମୁଁ ଆଗି ବୁଦ୍ଧି ବେଶୀ ଗଲା ହଉଛି ବାଗି। ତାଙ୍କୁ ବ୍ୟାଟିଂ ଦେଇଦବା, ଆମେ ତାର ବୋଲିଂ କରିବା। ଦେଖେ ତା ହାତ ନା। କାନ୍ଦିଲୁ କି? କାନ୍ଦିଲୁ ଯଦି କହ ଛାଡ଼ିଦେ। କାନ୍ଦିଲେ କହ ଛାଡ଼ିଦେ।
ହଉ, ବର୍ତ୍ତମାନ ଆମ୍ବ ତୋଟା ଭିତରେ ପିଲାମାନେ ତାଙ୍କ ଖେଳ ଚଲେଇଛନ୍ତି ଆଉ।
ଆଉ ଥରେ ବିକି। ଏ ତା ଚାବିଟା ରଖ। ଚାଲ ଯିବା, ଗାଧେଇ ଖାଇ ପିଇକି ଶୋଇବା।